Hello student, welcome to our channel Vibrant Education. ଆଜି ଆମେ ଦଶମ ଶ୍ରେଣୀର ଯେଉଁ S1 exam ଅଛି, ସେଥିପାଇଁ ଗୋଟିଏ ନମୁନା ପ୍ରଶ୍ନପତ୍ର ଦେଖିବା। ଚାଲନ୍ତୁ ଆଜି କ୍ଲାସ୍କୁ ଆରମ୍ଭ କରିବା। ଆମେ ଆଗରୁ ପିଲାମାନେ ଦୁଇଟି ନମୁନା ପ୍ରଶ୍ନପତ୍ର ଆଲୋଚନା କରିଛନ୍ତି। ଏହା ହେଉଛି ଆମର 3 ନମ୍ବର ନମୁନା ପ୍ରଶ୍ନପତ୍ର। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଗରୁ ଦୁଇଟି ପିଲାମାନେ ନମୁନା ପ୍ରଶ୍ନପତ୍ର ଅଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବେ ଏବଂ ସବୁ ପାଠର ପ୍ରପର୍ ୱାଇଜ୍ MCQ ଅଛି, ଦେଖିଦେବେ। ଯେଉଁ S1 ତୁମର କୋଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଗୋଦାବରୀଶ ମହାପାତ୍ର, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ। ରାଧାନାଥ। ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ଅଛି, ତାହାର କବି କିଏ ପିଲାମାନେ? ନା ଲକ୍ଷ୍ମୀକାନ୍ତ ମହାପାତ୍ର। କୋଶ୍ଚିନ୍ ନମ୍ବର 2 ଦେଖ, କବିତାରେ ଶିକର ଶବ୍ଦର ଅର୍ଥ କ'ଣ? ଶୀତଳ, ଜଳକଣା, ପବନ, ତଟ। ଯେଉଁ ଶିକର ଶବ୍ଦ ତା ଅର୍ଥ କ'ଣ ନା ତା ଅର୍ଥ ହେଉଛି ପିଲାମାନେ ଜଳକଣା। କୋଶ୍ଚିନ୍ ନମ୍ବର 3 ଦେଖ, ଉତ୍କଳ ଜନନୀର କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଯେଉଁ ଉତ୍କଳ ଜନନୀ ତାର ପିଲାମାନେ ମନେ ରଖ, ଆଜିଠାରୁ ପ୍ରତ୍ୟେକ ଦିନ ଆମେ ତ ଆକ୍ଚୁଆଲି ପୁରା ମାନେ ପ୍ରାୟ କେତେ ଦିନ ହେବ ଡେଲି କ୍ଲାସ୍ ହେଉଛି, ତେଣୁ ଚ୍ୟାନେଲଟି ସବସ୍କ୍ରାଇବ୍ କର ଏବଂ ଆମ ସହିତ ଜଡ଼ିତ ହୁଅ, ଯାହାଦ୍ୱାରା S1 ତୁମେ ଭଲସେ କରିପାରିବ। ଓକେ, ଯେଉଁ ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି ପିଲାମାନେ? ଶାଳି, ତାଳ ତମାଳ, ଉଟଜ, ତାଳ ବୃକ୍ଷ। କେଉଁଥିରେ ଶୋଭା ପାଆନ୍ତି ପିଲାମାନେ? ନା ଶାଳି। ଶାଳିର ଅର୍ଥ କ'ଣ ପିଲାମାନେ? ନା ଶାଳିର ଅର୍ଥ ହେଉଛି ପିଲାମାନେ ଧାନ। କୋଶ୍ଚିନ୍ ନମ୍ବର 4 ଦେଖ, କେଉଁମାନଙ୍କ ବାସଭୂମି ହେଉଛି ଉତ୍କଳ? ଯେଉଁ ବୀରମାନଙ୍କ, ରାକ୍ଷସମାନଙ୍କ, ଯୋଗୀମାନଙ୍କ, ବୀରଯୋଦ୍ଧା, କେଉଁମାନଙ୍କ ବାସଭୂମି ଉତ୍କଳ ପିଲାମାନେ? ଆନ୍ସର୍ ପିଲାମାନେ କମେଣ୍ଟରେ, ନହେଲେ ପିଲାମାନେ ତମେ ଲାଇଭ୍ ଚାଟ୍ରେ ଦେଇପାର ଆନ୍ସର୍। କେଉଁମାନଙ୍କ ପିଲାମାନେ? ବୀର ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। କୋଶ୍ଚିନ୍ ନମ୍ବର 5 ଦେଖ, ରାଘବଙ୍କ ଲଙ୍କା ଯାତ୍ରା କବିତାଟି ବୈଦେଶିକ ବିଳାସ କାବ୍ୟର କେଉଁ ଛନ୍ଦରେ ଆସିଅଛି ଆନିତ? ରାଘବଙ୍କ ଲଙ୍କା ଯାତ୍ରା କବିତାଟି ଅଛି, ସେଇଟା ବୈଦେଶିକ ବିଳାସର କେଉଁ ଛନ୍ଦରେ ପିଲାମାନେ? 42, 40, 26, 36। କେଉଁ ଛନ୍ଦରୁ ଆସିଛି ପିଲାମାନେ? ନା 40 ଛନ୍ଦରୁ ଆସିଛି। ଓକେ, କୋଶ୍ଚିନ୍ ନମ୍ବର 6 ଦେଖ, ରାବଣର ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି କହି ବିଭୀଷଣଙ୍କ ନିକଟରୁ ବାର୍ତ୍ତା ପ୍ରେରଣ କରିଛନ୍ତି? ପିତା ସମାନ, ଗୁରୁ ସମାନ, ମୁରବୀ ସମାନ, ଦେବତା ସମାନ। କାହା ସମାନ ପିଲାମାନେ କହିଛନ୍ତି ନା ତାଙ୍କ ପିତା ସମାନ ବୋଲି କହିଛନ୍ତି। ଓକେ, କୋଶ୍ଚିନ୍ ନମ୍ବର 7 ଦେଖ, ଅଙ୍ଗଦର ପିତୃବ୍ୟ କିଏ? ରାମଚନ୍ଦ୍ର, ସୁଗ୍ରୀବ, ବାଳି, ବିଭୀଷଣ। ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? ଯେଉଁ ଅଙ୍ଗଦ ଥିଲା ତାର ପିତୃବ୍ୟ ମାନେ ପିତୃବ୍ୟ କିଏ ଥିଲେ? ତା ନା ସୁଗ୍ରୀବ ତା ପିତୃବ୍ୟ ଥିଲେ। କୋଶ୍ଚିନ୍ ନମ୍ବର 8 ଦେଖ, ଚିଲିକାରେ ପବନ ଦୂରରୁ କ'ଣ ବହି ଆଣୁଥିଲା? ଜ୍ଞାନମୂର୍ତ୍ତ, କଥାମୂର୍ତ୍ତ, ଗୀତାମୃତ, ଆନନ୍ଦମୂର୍ତ୍ତ। ଚିଲିକାରେ ପବନ, ଚିଲିକାରେ ଯେଉଁ ପବନ ଲହୁଥିଲା ତାହା ଦୂରରୁ କ'ଣ ଆଣୁଥିଲା ପିଲାମାନେ? ଜ୍ଞାନମୂର୍ତ୍ତ ନା କଥାମୂର୍ତ୍ତ, ଗୀତାମୃତ, ଆନନ୍ଦମୃତ? ପିଲାମାନେ ତାହା ଆଣୁଥିଲା ଗୀତାମୃତ। ଓକେ, କୋଶ୍ଚିନ୍ ନମ୍ବର 8ର answer option C. Question number 9 ଦେଖ, ଗଲାଣି ତ ଗଲା କଥାରେ ସଙ୍ଗୀତ, ଗଲାଣି ତ ଗଲା କଥାରେ ସଙ୍ଗାତ କବିତାଟି କବି ପ୍ରାଣରେ କ'ଣ ସୃଷ୍ଟି କରିଛି? ମନାନ୍ତର, ଭାବାନ୍ତର, ଘଟାନ୍ତର, ମତାନ୍ତର। ମନାନ୍ତର ନା ଭାବାନ୍ତର, ଘଟାନ୍ତର, ମତାନ୍ତର, କ'ଣ ସୃଷ୍ଟି କରିଛି ପିଲାମାନେ? ନା ଯେଉଁ ଏଇଟା ଗଲାଣି ତ ଗଲା କଥାରେ ସଙ୍ଗୀତ ସଙ୍ଗାତ, ଏଇଟା କବିଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି। କୋଶ୍ଚିନ୍ ନମ୍ବର 10 ଦେଖ, ପୋତବାଳ ତରଣୀରେ କ'ଣ ଜାଳିଛି? ବତି, ଦୀପ, ମଶାଲ, ଆଲୋକ। ମଶାଲ ଜାଳିଛି, ଯାହାଦ୍ୱାରା ଯେଉଁ ମାଛମାନେ ସେଇ ଯେଉଁ ନୌକା ମଝିରେ ଡେଇଁବେ। ଓକେ, କୋଶ୍ଚିନ୍ ନମ୍ବର 11 ଦେଖ, ପୋତବାଳ ତରଣୀରେ କ'ଣ ଜାଳି ଦେଇଛି? ସରି, 11 ଦେଖ ପିଲାମାନେ, ଏଇଟା ତ ଆନ୍ସର ମଶାଲ। ଓକେ, 11 ଦେଖ, କବିତା ଲେଖାଲେଖି ପାଇଁ ଲକ୍ଷ୍ମୀକାନ୍ତ ଶ୍ରଦ୍ଧାଭାଜନ ହେଉଥିଲେ। ଯେଉଁ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହେଉଥିଲେ? ଉତ୍କଳମଣି ଗୋପବନ୍ଧୁଙ୍କର, ରାଧାନାଥ ରାୟଙ୍କର, ମହାତ୍ମା ଗାନ୍ଧୀଙ୍କର, ମଧୁସୂଦନ ଦାସଙ୍କର। କାହାର ଶ୍ରଦ୍ଧାଭାଜନ ହେଉଥିଲେ ପିଲାମାନେ? ନା ହେଉଥିଲେ ଉତ୍କଳମଣି ଗୋପବନ୍ଧୁଙ୍କର ଶ୍ରଦ୍ଧାଭାଜନ ହେଉଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର କ'ଣ ନା option A. Question number 12 ଦେଖ ପିଲାମାନେ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? 1933 ମସିହାରେ ସାହିତ୍ୟ ସଭାରେ, 1934 ମସିହାରେ ଭଦ୍ରକ ହାଇସ୍କୁଲ ଏକ ସମ୍ବର୍ଦ୍ଧନା ସଭାରେ, 1912 ମସିହାର ଉତ୍କଳ ସମ୍ମିଳନୀର ଅଧିବେଶନରେ, 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନରେ। କେଉଁଠାରେ କରାଯାଇଥିଲା ପିଲାମାନେ? ଯେଉଁ କାନ୍ତକବି ବୋଲି ଅଭିହିତ କେଉଁ ମସିହାରେ କେଉଁଠାରେ କରାଯାଇଥିଲା ପିଲାମାନେ? ତାକୁ ଯେଉଁ 1934 ମସିହାର ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନା ସଭାରେ କରାଯାଇଥିଲା। ତ ଆନ୍ସର କ'ଣ? ଅପସନ୍ ବି ହେଲା। କ୍ୱେଶ୍ଚିନ୍ ନମ୍ବର ଏବେ ଦେଖିବା 13 ଦେଖିବା। ଲକ୍ଷ୍ମୀକାନ୍ତ ଭଦ୍ରକର ସ୍ଥାପନ କରିଥିବା ପ୍ରେସ୍ ନାମ କ'ଣ? ଯେଉଁ ଲକ୍ଷ୍ମୀକାନ୍ତ ଭଦ୍ରକରେ ପ୍ରେସ୍ ସ୍ଥାପନ କରିଥିଲେ ତା ନାମ କ'ଣ? Gopinath press, Radharaman press, Utkal Sabha press, Laxmikanta press. କେଉଁ ପ୍ରେସ୍ ପିଲାମାନେ? ନା ଗୋପୀନାଥ ପ୍ରେସ୍। କ୍ୱେଶ୍ଚିନ୍ ନମ୍ବର 14 ଦେଖ। ଲକ୍ଷ୍ମୀକାନ୍ତ ଅସମ୍ପୂର୍ଣ୍ଣ ଉପନ୍ୟାସଟିର ନାମ କ'ଣ? ଯେଉଁ ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ଥିଲା ତା ନାଁଟା କ'ଣ? ଜୀବନ ସଙ୍ଗୀତ, ବୈତରଣୀ, କଣାମୁ, କବିତା, କବି ଓ କବିତା। କ'ଣ ପିଲାମାନେ ତା ନାଁ? ନା କଣାମୁ। ଯେଉଁ ତାଙ୍କ ଅସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଯେଉଁ ଉପନ୍ୟାସ ନାମ କ'ଣ? କଣାମୁ। କ୍ୱେଶ୍ଚିନ୍ ନମ୍ବର 15 ଦେଖ। ବନ୍ଦେ ଉତ୍କଳ ଜନନୀ କବିତା କେଉଁ ମସିହାରେ ଉତ୍କଳ ସମ୍ମିଳନୀର ଗାୟନ କରାଗଲା? 1906 ମସିହାରେ, 1907 ମସିହାରେ, 1909 ମସିହାରେ, 1912 ମସିହାରେ। କେଉଁ ମସିହାରେ ପିଲାମାନେ ଗାୟନ କରାଯାଇଥିଲା? ନା ଯେଉଁ 1912 ମସିହାରେ ଗାୟନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 16 ଦେଖ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକ ସଂଗୃହୀତ? ଯେଉଁ ଜନ୍ମଭୂମି ପ୍ରବନ୍ଧଟି ଅଛି ସେଇଟା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକ ସଂଗୃହୀତ? ମୋ ସମୟର ଓଡ଼ିଶା, ଇତିହାସ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଆତ୍ମଜୀବନୀ। କେଉଁ ପୁସ୍ତକରୁ ପିଲାମାନେ ଯେଉଁ କେଉଁ ପୁସ୍ତକରୁ ସଂଗୃହୀତ ହେଇଛି ପିଲାମାନେ? ନା ଯେଉଁ ପ୍ରବନ୍ଧ ମାନସ ପୁସ୍ତକରୁ ଜନ୍ମଭୂମିଟା ଯାଇଛି ହେଲା। କ୍ୱେଶ୍ଚିନ୍ ନମ୍ବର 17 ଦେଖ। ଲେଖକ ପଲ୍ଲୀର ରୂପକୁ କାହା ଭଳି ସ୍ମରଣ କରିଛନ୍ତି? ଯେଉଁ ଲେଖକ ଥିଲେ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ପଲ୍ଲୀର ରୂପକୁ, ପଲ୍ଲୀର ଯେଉଁ ରୂପଟାକୁ କାହା ଭଳି ସ୍ମରଣ କରିଛନ୍ତି? ଶିକ୍ଷକ ଭଳି, ଜାତିସ୍ମର, ଛାତ୍ର, ବିଜ୍ଞ। କାହା ପରି ସ୍ମରଣ କରିଛନ୍ତି ପିଲାମାନେ? ନା କାହା ପରି ସେ ସ୍ମରଣ କରିଛନ୍ତି? ଜାତିସ୍ମର ପରି ସ୍ମରଣ କରିଛନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 18 ଦେଖ। କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଓ ସ୍ଥଳ ପଦ୍ମରେ ଦେଖନ୍ତି ଆହ୍ୱାନ ରକ୍ତ? ଗ୍ରାମ ଯୁବକମାନେ, ଶ୍ରମିକମାନେ, କୃଷକମାନେ, ଅସାମାଜିକ ବ୍ୟକ୍ତିମାନେ। କେଉଁମାନେ ପିଲା ନା ଗ୍ରାମର ଯେଉଁ ଯୁବକମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 19 ଦେଖ। କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? କେଉଁ ପର୍ବ ପିଲା? ଏଇଟା ଆନ୍ସର ସମସ୍ତେ ଜାଣିଛେ ଆମେ, କ'ଣ ନା ରଜ ପର୍ବରେ। ଓକେ, 19 ନମ୍ବର ଆନ୍ସର କ'ଣ ନା ରଜ ପର୍ବରେ। ଦୋଳ ପର୍ବ ମାରିବେନି ପିଲା, ଆନ୍ସର ଅପସନ୍ ସି ରଜ ପର୍ବ। ଓକେ, କ୍ୱେଶ୍ଚିନ୍ ନମ୍ବର 20 ଦେଖ। ମହାଭାରତରେ ମହାସମରକୁ କିଏ ନିଜ ଆଙ୍ଗୁଳି ନିର୍ଦ୍ଦେଶରେ ଚଲାଉଥିଲେ? ମହାଭାରତରେ ମହାସମରକୁ କିଏ ନିଜ ଆଙ୍ଗୁଳି ମଧ୍ୟରେ ଚଲାଉଥିଲେ? ଅର୍ଜୁନ, ଭୀଷ୍ମ, ଧୃତରାଷ୍ଟ୍ର, କୃଷ୍ଣ। କିଏ ଚଲାଉଥିଲେ ପିଲାମାନେ? ନା କୃଷ୍ଣ ଚଲାଉଥିଲେ। କ୍ୱେଶ୍ଚିନ୍ ନମ୍ବର 21 ଦେଖ। ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁ ଗଳ୍ପର ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା anti romantic. Okay, question number 22 ଦେଖ। କାଠ ଗଳ୍ପରୁ ଆସିଛି ହେଲା। କାଠ ଚିରିବା ପାଇଁ ଲେଖକ କେତେ ଟଙ୍କା ଦେବେ ବୋଲି କହିଥିଲେ? 3.5 ଟଙ୍କା, 4 ଅଣା 50, 4 ଅଣା 50, 8 ଅଣା, 1 ଟଙ୍କା। କେତେ ଟଙ୍କା ଦେବେ ବୋଲି କହିଥିଲେ ପିଲାମାନେ? ନା ସେ କହିଥିଲେ କି ମୁଁ 3.5 ଟଙ୍କା ଦେବି। କ୍ୱେଶ୍ଚିନ୍ ନମ୍ବର 23 ଦେଖ। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ସାଲ, ଚଦର, ଗାମୁଛା, ନାଲି ଧଡ଼ି। କ'ଣ ଘୋଡ଼େଇଥିଲା ମାନେ ନାଲି ଧଡ଼ି ଘୋଡ଼େଇଥିଲା, ନାଲି ଧଡ଼ି ଶାଢ଼ୀ। କ୍ୱେଶ୍ଚିନ୍ ନମ୍ବର 24 ଦେଖ। ପିଲାମାନେ, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି?
ଛୋଟ କାଠ ଭଲ ଜଳିବ ନା ଧୂଆଁ ଦେବା ପାଇଁ ଚୁଲି ସାନ ଥିବାରୁ ସାଇତି ରଖିବା ସୁବିଧା କେମିତି ପିଲାମାନେ? ନା ଚୁଲି ସାନ ଥିବାରୁ। ଓକେ, କ୍ୱେଶ୍ଚିନ୍ 25 ଦେଖ, କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? ଯେଉଁ କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇଥିଲେ? 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା। କେତେ ଟଙ୍କା ବଢ଼ାଇଥିଲେ ପିଲାମାନେ? ନା ଯେଉଁ ସେ 4 ଟଙ୍କା ବଢ଼ାଇଥିଲେ ହେଲା, 2 ଟଙ୍କା 2ଟା ନୋଟ୍ 4 ଟଙ୍କା। କ୍ୱେଶ୍ଚିନ୍ 26 ଦେଖ, ରାଜା ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ସତ୍ୟର, ଅହିଂସାର, ସୌନ୍ଦର୍ଯ୍ୟର, ଶାନ୍ତିର। କାହାର ପୂଜାରୀ ପିଲାମାନେ କହିଛନ୍ତି? ନା ସୌନ୍ଦର୍ଯ୍ୟର। ଓକେ, କ୍ୱେଶ୍ଚିନ୍ ନମ୍ବର 27 ଦେଖ, ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସମସ୍ତ ଦାୟିତ୍ୱ ନରସିଂହ ଦେବ କାହାକୁ ପ୍ରଦାନ କରିଛନ୍ତି? ମହାମନ୍ତ୍ରୀଙ୍କୁ, ବିଶ୍ୱ ମହାରଣାଙ୍କୁ, ଶିବେଇଙ୍କୁ, ଧର୍ମପଦଙ୍କୁ। କାହାକୁ ପ୍ରଦାନ କରିଛନ୍ତି ପିଲାମାନେ? ନା ଶିବେଇଙ୍କୁ। କ୍ୱେଶ୍ଚିନ୍ ନମ୍ବର 28 ଦେଖ, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗା ପଠାଇବ। ଏ ଅନୁରୋଧ କାହାର ଥିଲା? ଧର୍ମାର, ଧର୍ମପଦର, ଆଗନ୍ତୁକର, ଶିବେଇଙ୍କର। କାହାର ଥିଲା ପିଲାମାନେ? ନା ଯେଉଁ ଶିବେଇ ଆଗନ୍ତୁକ ଥିଲେ। ଆଗନ୍ତୁକ ଯେତେବେଳେ ଧର୍ମା ଘରକୁ ଯାଇଥିଲେ ଏ କଥାଟି କହିଥିଲେ। କ୍ୱେଶ୍ଚିନ୍ ନମ୍ବର 29 ଦେଖ, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ? ଏ ପ୍ରଶ୍ନ କିଏ ଉତ୍ଥାନ କରିଛି? ଧର୍ମା ପ୍ରଥମ ଶିଳ୍ପୀ, ବିଶ୍ୱ ମହାରଣା ଦ୍ୱିତୀୟ ଶିଳ୍ପୀ। କିଏ ଉତ୍ଥାନ କରିଛି ପିଲାମାନେ? ନା ଦ୍ୱିତୀୟ ଶିଳ୍ପୀ ଉତ୍ଥାନ କରିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 30 ଦେଖ, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହା କିଏ କହିଛି? ଧର୍ମ, ଦ୍ୱିତୀୟ ଶିଳ୍ପୀ, ବିଶ୍ୱ ମହାରଣା, ଆଗନ୍ତୁକ। କିଏ କହିଛି ପିଲାମାନେ? ନା ଧର୍ମା କହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 31 ଦେଖ, ଏକ ଏଇଠୁ ପିଲାମାନେ ଯେଉଁ ତୁମର 50 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି, ସେଥିରୁ 30 ମାର୍କ ହେଉଛି ବହିରୁ ଆଉ 20 ମାର୍କ ହେଉଛି ବାହାରୁ ନୁହେଁ, ବହିରୁ ବ୍ୟାକରଣ ବହିରୁ। ଓକେ, କ୍ୱେଶ୍ଚିନ୍ ନମ୍ବର 31 ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକ ଖଣ୍ଡବାକ୍ୟ, ବାକ୍ୟ, ବାକ୍ୟାଂଶ, ଶବ୍ଦ। କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ବାକ୍ୟ। ହଁ, ବାକ୍ୟ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 33 ଦେଖ, 32 ଦେଖ, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଚାରୋଟି, ତିନୋଟି, ଗୋଟିଏ, ଦୁଇଟି। କେତୋଟି ନା ତିନୋଟି ଥାଏ। କ'ଣ କ'ଣ ପିଲାମାନେ କମେଣ୍ଟରେ ଦିଅ କ'ଣ କ'ଣ। ଓକେ, କ୍ୱେଶ୍ଚିନ୍ ନମ୍ବର 33 ଦେଖ, ଘରଟି ପାଣିରେ ଜଳିଗଲା, ଏଠାରେ ବାକ୍ୟରେ କେଉଁ ଉପାଦାନ ଅଭାବ ରହିଛି? ପଦବିନ୍ୟାସ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଘରଟି ପାଣିରେ ଜଳିଗଲା, ଏଇଟା କ'ଣ ପାଣିରେ କେବେ ଘର ଜଳିବ ପିଲାମାନେ? ତ କ'ଣ ଏଇଠି ଅଛି ନା ଦେଖ, ଯୋଗ୍ୟତା, ଯୋଗ୍ୟତା ନାହିଁ। ଓକେ, ଆନ୍ସର କ'ଣ? ଅପସନ୍ ବି ଯୋଗ୍ୟତା। କ୍ୱେଶ୍ଚିନ୍ ନମ୍ବର 34 ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧଦେବ ଗୌତମ ପଦ ପ୍ରସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପଦବିନ୍ୟାସ। କେଉଁଥିରେ ରହିଛି ପିଲାମାନେ? ନା ଆସକ୍ତିର ଅଭାବ ରହିଛି। ଓକେ, କ୍ୱେଶ୍ଚିନ୍ ନମ୍ବର 35 ଦେଖ, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଗାମ୍ଭୀର୍ଯ୍ୟ, କଳେବର, ସୌନ୍ଦର୍ଯ୍ୟ, ପାଠ ପାରପଟି। କ'ଣ କର ପିଲାମାନେ? ନା ଯେଉଁ ବାକ୍ୟରେ ଥିବା ଯେଉଁ ପଦଯୋଜନା ସେ କ'ଣ ବୃଦ୍ଧି କରିଥାଏ? ନା ସୌନ୍ଦର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 36 ଦେଖ, କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ, ଏହା ଏହି ବାକ୍ୟରେ କେଉଁ ପଦଟି ପଦନୀୟ ଅବ୍ୟୟ? ପଦନୀୟ ଅବ୍ୟୟ କ'ଣ? ପଦନୀୟ ଅବ୍ୟୟ ପଦ ମଧ୍ୟରେ ପଦନୀୟ ଅବ୍ୟୟ କେଉଁଟା ପିଲାମାନେ? 36 ନମ୍ବର ଆନ୍ସର କ'ଣ? ନା ଅପସନ୍ ସି ବିନା, ବିନାୟକ ପଦନୀୟ ଅବ୍ୟୟ। ଓକେ, କ୍ୱେଶ୍ଚିନ୍ ନମ୍ବର 37 ଦେଖ, ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ଶେଷରେ, କର୍ତ୍ତା ପରେ, ଆରମ୍ଭରେ, କ୍ରିୟା ପରେ। କେଉଁଠି ବସିପାରେ ପିଲାମାନେ? ନା ଅପସନ୍ ସି ଆରମ୍ଭରେ। କ୍ୱେଶ୍ଚିନ୍ ନମ୍ବର 38 ଦେଖ, ବାକ୍ୟରେ ବେଳେବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହୃତ ହୁଏ? ଆରମ୍ଭରେ, ମଧ୍ୟରେ, ଶେଷରେ, କର୍ତ୍ତା ପରେ। ଯେଉଁ ଅଧିକରଣ କାରକ ଅଛି ପିଲାମାନେ, ସେଇଟା ବାକ୍ୟରେ ବେଳେବେଳେ ଆରମ୍ଭରେ ବ୍ୟବହୃତ ହୁଏ। ଓକେ, କ୍ୱେଶ୍ଚିନ୍ ନମ୍ବର 39 ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। କେଉଁ ବାକ୍ୟ ପିଲାମାନେ ଗଠିତ ହୋଇଥାଏ? ନା ଜଟିଳ ବାକ୍ୟ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 40 ଦେଖ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ। କେଉଁ ପ୍ରକାର ବାକ୍ୟ ପିଲାମାନେ? ନା ଜଟିଳ ବାକ୍ୟ। ଓକେ, ଯଦି ଲାଗିଛି ତେଣୁ। କ୍ୱେଶ୍ଚିନ୍ ନମ୍ବର 41 ଦେଖ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ବାକ୍ୟ ଗଠନ, ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ, ବାକ୍ୟ। କ'ଣ କୁହାଯାଏ ପିଲାମାନେ? ଏହାକୁ କୁହାଯାଏ ବାକ୍ୟ ରୂପାନ୍ତରଣ। କ୍ୱେଶ୍ଚିନ୍ ନମ୍ବର ଏବେ 42 ଦେଖିବା। ଗିରିପଥ ଭାବେ ଖାଇବର ସବୁଠାରୁ ଲମ୍ବା, ଏହା ସଂକ୍ଷିପ୍ତ କଲେ କ'ଣ ହେବ? ଖାଇବର ସବୁଠାରୁ ଲମ୍ବା ଗିରିପଥ, ଖାଇବାର ଦୀର୍ଘତମ ଗିରିପଥ, ଗିରିପଥ ମଧ୍ୟରେ ଖାଇବାର ଲମ୍ବା, ଖାଇବାର ଗିରିପଥ ସବୁଠାରୁ ଲମ୍ବା। କ'ଣ ହେବ ଯେଉଁ ସଂକ୍ଷେପ କଲେ ପିଲାମାନେ? କ'ଣ ହେବ ନା ଅପସନ୍ ବି, ଖାଇବାର ଦୀର୍ଘତମ ଗିରିପଥ। ଓକେ, କ୍ୱେଶ୍ଚିନ୍ ନମ୍ବର 43 ଦେଖ। 43 ଦେଖ, ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି ଏହା କେଉଁ ବ୍ୟକ୍ତିର ଉଦାହରଣ ଅଟେ? ପରୋକ୍ଷ, ପ୍ରତ୍ୟକ୍ଷ, କର୍ମବାଚକ, କର୍ତ୍ତୃବାଚକ। କେଉଁ ବାକ୍ୟ ଉଦାହରଣ ଅଟେ ପିଲାମାନେ? ନା ପରୋକ୍ଷର। କ୍ୱେଶ୍ଚିନ୍ ନମ୍ବର 44, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ କ'ଣ ହୁଏ? କ ଚ ଟ, ଅ you ରୁ ରୁ ସ, ସ ସ ସ ସ ସ। କେଉଁ ବାକ୍ୟ ପରେ ପିଲାମାନେ? ନା ଅପସନ୍ ସି, ରୁ ରୁ ସ ପରେ। ଓକେ, କ୍ୱେଶ୍ଚିନ୍ ନମ୍ବର 45 ଦେଖ। ରଚନା ଏଥିରେ ନ ର ଣ ର ଣ କାହିଁକି ହେଲା ନାହିଁ? ନ ର ଣ କାହିଁକି ହେଲା ନାହିଁ ପିଲାମାନେ? କାହିଁକି ହେଲା? ନ ପରେ ଅ ଥିବାରୁ ନା ନ ପରେ ଅ ଥିବାରୁ, ଚ ବ୍ୟବଧାନ ଥିବାରୁ, ର ପରେ ଚ ଥିବାରୁ। କେଉଁଥିପାଇଁ ହେଲାନି ପିଲାମାନେ? ନା ଅପସନ୍ ସି ହେଲା, ଚ ପରେ ଚ ବ୍ୟବଧାନ ଥିବାରୁ। କ୍ୱେଶ୍ଚିନ୍ ନମ୍ବର 46 ଦେଖ, ଚିକିତ୍ସା ଉକ୍ତ ଶବ୍ଦରେ ସ ର ସ କାହିଁକି ହୋଇଛି? ର କାହିଁକି ହୋଇଛି ପିଲାମାନେ? ନା ଅପସନ୍ ଏ ହେଲା, ର ପରେ ସ ଥିବାରୁ। କ୍ୱେଶ୍ଚିନ୍ ନମ୍ବର 47 ଦେଖ, ନୋଟିସ୍, ନୋଟିସ୍ ଶବ୍ଦ ନାହିଁ, ନୋଟିସ୍ ଏଠାରେ ସ ସତ୍ୟ ବୃଦ୍ଧି ହେବାର କାରଣ କ'ଣ? ଏଇଟା ବୈଦିକ ଶବ୍ଦ ଯୋଗୁଁ ହେଲା। ନୋଟିସ୍ ଗୋଟିଏ ବୈଦେଶିକ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 48 ଦେଖ, ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? ସବୁ ବହି ଗୁଡ଼ିକ, ଗୁଡ଼ିକ ହେଲା ପିଲାମାନେ, କେଉଁ ପ୍ରକାର ଅଶୁଦ୍ଧି? ନା ବଚନଗତ ଅଶୁଦ୍ଧି। କ୍ୱେଶ୍ଚିନ୍ ନମ୍ବର 49 ଦେଖ, ନିରୋଗୀ ଏହା କେଉଁ ପ୍ରକାର ଅଶୁଦ୍ଧି ପିଲାମାନେ? ବନାନଗତ, ସନ୍ଧିଗତ, ସମାସଗତ, ତଦ୍ଧିତଗତ। କେଉଁ ପ୍ରକାର ଅଶୁଦ୍ଧି ପିଲାମାନେ? ଦେଖ, ଏଇଟା ନିରୋଗୀ ଗି ନିରୋଗୀ, ତେଣୁ କ'ଣ ସମାସଗତ। ଓକେ, କ୍ୱେଶ୍ଚିନ୍ ନମ୍ବର 40 ଦେଖ, 50 ଦେଖ, ଧୂମପାନ ଏହା ଧୂମପାନ ଏହା ଶୁଦ୍ଧ ରୂପଟି କ'ଣ? ଧୂମପାନ, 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 ଧୂମପାନ। ଯେଉଁ ପିଲାମାନେ ଚାରିଟା ଦେଇଛି, ଏଇଟା ଶୁଦ୍ଧ ରୂପଟା ଅଛି, ଅପସନ୍ ବି ହେଲା ଧୂମପାନ। ତେଣୁ ଯେ କ୍ଲାସଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କର ଚ୍ୟାନେଲଟିକୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ହେଲା, ଆମ ଚ୍ୟାନେଲ୍ ନେମ୍ କ'ଣ? ଭାଇବ୍ରେଟ୍ ଏଜୁକେସନ୍ ହେଲା। ପ୍ଲିଜ୍ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କର। Thank you.